ଏପଟକୁ ବୁଲିକି କହ। ହାନିଦେବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ ଆମର କୁହୁ ମ୍ୟାଡ଼ାମ୍ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ସେ କେମିତି କହିଲେ ଦେଖିଲେ ତ ଆପଣ ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ ହାଣିଦେବି। ତ ଆପଣ ଲାଇକ୍ଟା କରିଦେବେ, ନହେଲେ ଟୋଟାଲ୍ ସେ ଗୋଡ଼େଇ ଗୋଡ଼େଇ ହାଣିବ। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଗେଲି ମ୍ୟାଡ଼ାମ୍ ଆମର ବସିକି ଛତୁଆ ଖାଉଛନ୍ତି। ଏକଦମ ଛତୁଆ ନୁହେଁ ହେଲା, ସେ ବିସ୍କିଟ୍ ଆଉ ତାଙ୍କର କ'ଣ ଚୁଡ଼ା ଗୁଣ୍ଡ କ'ଣ ସେଇଟା, ଅମୁଲ ଏସବୁ ମିଶେଇକି ତାଙ୍କର ପେଷ୍ଟ ହେଇକି ଗୋଟେ ଖିଆ ଅଛି ଆଉ।
ଚୁଡ଼ାଗୁଣ୍ଡ, ଅମୁଲ।
ଓକେ, ତ ତାଙ୍କର ଚାଲିଛି। ମୁଁ ଏବେ ଶୋଇକି ଉଠିଲି, ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 9:05। ତ ଚାଲନ୍ତୁ ଆଉ ଜମାରୁ ଡେରି କରିବାନି। ଗେଲି ବି ତୁମେ ଟିକେ ଡ୍ୟୁଟିଟା କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କେତେ ବଡ଼ ଗୋଟେ ଡ୍ୟୁଟି ଗେଲିଙ୍କର। ଚାଲନ୍ତୁ ଏଇ ଡ୍ୟୁଟିଟାକୁ ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ୟ ମାଲୋ, କି ଧୂଆଁ ଲୋ ଭାଇ! ଭାଇ, ଏଠି ଗୋଟେ ଆମର ଗୋଟେ ଧୂଆଁ ସିନ୍ ଗୋଟେ ଏମିତି କରିଛ ଡେଲି ଡେଲି, ମାନେ ଆମରି ଘର ଲାଗୁଛି ସମସ୍ତେ ମିଶିକି ବାୟୁମଣ୍ଡଳଟାକୁ ପ୍ରଦୂଷଣ କରୁଛ ହେଲା, ସିରିୟସଲି କହୁଛି। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। କ'ଣ କହିଲେ, ଆମର ଯୋଉ ଟ୍ୟୁବୱେଲଟା ଥିଲା ତାର ଚେନ୍ ଛିଡ଼ି ଯାଇଛି। ପାଣି ତ କେହି ଆଣିପାରିବେନି, ସେଟା ତ ଅଲଗା କଥା, କିନ୍ତୁ ମଜା କଥା କ'ଣ ଜାଣିଛନ୍ତି ଆଉ ଖୁସି ଖବର କ'ଣ ଜାଣିଛନ୍ତି? ଆଜି ମୁଁ ଆଉ ଗାଧେଇବିନି, ବୁଝିଲ ତ? ଗଡ଼ିଆରେ ଥଣ୍ଡା ପାଣିରେ ତ ଗାଧେଇବା ପାଇଁ ମୋତେ କେହି ଜବରଦସ୍ତ କରିପାରିବେନି, ଆଉ ଟ୍ୟୁବୱେଲରେ ତ ପାଣି ବାହାରିବନି, ଗାଧେଇବି କେମିତି କୁହ?
ଗରମ ପାଣି।
ନା, ଗରମ ପାଣି ମୁଁ ଗାଧାଇନି, ମୋ ସେ ଧନ୍ଦାର ପଶେନି ଟୋଟାଲି, ମୋତେ ସେ ଧନ୍ଦାରେ ପୁରେଇବନି। ତ ବର୍ତ୍ତମାନ ଦେଖିପାରୁଥିବେ ଗଲି ଚାଉଳ ଫାଉଳ ନେଇକି ଆଇଲେ, ତାଙ୍କର ଯିବେ ଏବେ ଧୁଆଧୁଇ କରିବା ପାଇଁ। ଏଇ ଏଠି କିଏ ଦେଖ, ଆରେ ସେଇ ଆଇଛି। ସେ ଏତେ ଦୂରରୁ ଦେଖିକି ଭାଇ, ଆରେ ମୁଁ ସେ ଭିଲିଆନ ନୁହେଁ। ଦେଖେ ଦେଖେ ଦେଖେ, ଗଲା। ସେ ମତେ ଦୂରରୁ ଦେଖିକି ହୁଆ ହେଇଗଲା।
କଥା କହୁଥିଲୁ ଦେଖି ବୁଲି।
ଆରେ ମୁଁ କ'ଣ ସତରେ ଭିଲିଆନ? ଆରେ ମତେ ଦେଖିକି ସେ ହୁଆ ହେଇଗଲା। ଆରେ ମୁଁ ଏମିତି କାହିଁକି, ମାନେ ମୁଁ କ'ଣ ଦେଖିବା ପାଇଁ ଖରାପ? ତୁମେ ମତେ ଦେଖିଲ, ମାନେ କିଏ ଜିନିଷ ମୁଁ ଜାଣିପାରୁନି। ସେ ମତେ ଦୂରରୁ ଦେଖି ହୁଆ ହେଇଗଲା। ରୁହ, ତାକୁ ଧରିବା ସେ ପିଲାଟାକୁ।
ନାଇଁ, ଜର ହେଇଯିବ।
ଜର ହବନି। ମୁଁ କ'ଣ ସତରେ ଭୂତିଆ ଦେଖାଯାଉଛି ନା କ'ଣ? ମୁଁ କିଛି ଜାଣିପାରୁନି। ମୁଁ ଲୁଚି ଲୁଚି ଯାଇ ତା ପାଖକୁ। ତା ଭଉଣୀ ତାକୁ ଫୁଲ ଦେଇକି ଇଏ କରୁଛୁ, ଏ ସରି, ତା ଭଉଣୀ କହୁଛି, ତା ମାଉସୀ। ଏଇ ପଟେ ଅଛି ହେଲା, ଦେଖେ। ସେ ମତେ ଦେଖି କାନ୍ଦୁଛି ବୋଲି ସେ ନେଇକି ତାକୁ ସିଆଡ଼େ ପଳେଇଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଚାଉଳ ଧୁଆ ଷ୍ଟାର୍ଟ ହେଇଛି। କାଲି ତାଙ୍କର ଚାଉଳ ଫାଉଳ ଧୁଆ ଧୁଇ କରୁଛନ୍ତି। ଆଜି ତାହେଲେ ଭାତ ହେଲା ନା କ'ଣ? ଏହି ମାଛ ଦେଖ, ଏଇଠି ଆଜି ଖାଉଛି।
ଯେମିତି ନୂଆ ଆଜି।
ଏଇଠୁ ଦେଖିପାରୁଥିବେ ଏରିଆଟା କେମିତି ଆମର ଗୋବର ପାଣି କରିକି କେମିତି ଛଞ୍ଚ ଦିଆହେଇଛି। ତୁମର ବି ସେପଟେ ଖାଲି ଛଞ୍ଚ ଦେବା କୁହନ୍ତି ତ? ନିପା କୁହନ୍ତି, ହଁ। ତ ଆମର ଛଞ୍ଚ କୁହନ୍ତି ଏପଟେ। ତ ଛଞ୍ଚ ଦିଆହେଇଛି ପୁରା, ଦେଖନ୍ତୁ କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆଉ କୁକୁଡ଼ା ପିଲାମାନେ ନିଅ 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 ହେଇକି ବୁଲୁଛନ୍ତି ହେଲା। ବିଶ୍ୱାସ କରିପାରିବନି, ଗୋଟେ ଏମିତି ଜିନିଷ ମୁଁ ଦେଖେଇବି, ଦେଖିଲେ ଦିମାଗ ପୁରା କଲବଲ ହେଇ ଚାଲିଯିବ ହେଲା। ଦେଖ, ଏଇଠି ଗୋଟେ କପଡ଼ା ରଖା ହେଇଛି, ସେଟା କେତେ କାଦୁଅ କାଦୁଅ, ଏଇଟା ଗୋଟେ ଛଞ୍ଚ ଦେବା ପାଇଁ ହେଲା। ଏଇଟା ନେଇକି ଏମିତି ମୁହଁରେ ଫୁହରେ ଲଗେଇଦେବ, ବିଶ୍ୱାସ କରିବ। ଦେଖିଲେ ତ, ଡରିବେନି ମତେ ପୁଣିଆ। ଇଏ ଯେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛି ଡରିବେନି, ଯିବେ କିଆଡ଼େ? ଥାଉ ଥାଉ ଥାଉ। ଗେଲି ମତେ କ'ଣ ପାଇଁ ଡାକିକି ଏମିତି ବସିକି କ'ଣ କହୁଛୁ?
ଫ୍ରିଜରେ ପାଣି ଥିବ, ଆଣୁନା।
ଏ କୁଦୁ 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 କୁଦୁ। ଏ ଛାଡ଼ି ମତେ, ମୋ ଛାତି କ'ଣ ହେଇଯାଉଛି, ମୋ ଛାତି କ'ଣ ହେଇଯାଉଛି। ଏ ନା ନା, ଆଣିବନି ପାଣି। ମତେ ପୁଣି ଧରିକି ରଖିବ। ଛାଡ଼ି ମତେ। ତ ବର୍ତ୍ତମାନ ଆମର ଏଠି ମହିଳା ମଣ୍ଡଳୀ ବସିକି ଖିଆ ପିଆ କରୁଛନ୍ତି ସକାଳ ବ୍ରେକଫାଷ୍ଟଟା। ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ ମୁଁ ବି କରିସାରିଛି, କିନ୍ତୁ ଖାଇଲା ବେଳେ ଆଜି ଦେଖେଇ ନାହିଁ, କାହିଁକିନା ପଖାଳ ହେଇଥିଲା, ଶାଗ ଭଜା ହେଇଥିଲା, ସେଇ ସେମ୍ ଜିନିଷ ମୁଁ ଆଉ ଦେଖେଇ ନାହିଁ, ବୁଝିଲ କି ନାହିଁ? ତା ସମସ୍ତେ ତମେ ବି ସେଇଆ ଖାଉଛ ବୋଧେ? ଆଉ ଖାଲି ପିଆଜ ଖାଲି ଏକ୍ସଟ୍ରା ଅଛି, ମିକ୍ସଚରଟା ଏକ୍ସଟ୍ରା ଅଛି, ଯେଉଁଟାକି ମୁଁ ନେଇନଥିଲି।
ତୁମେ ରସୁଣ ନେଇଥିଲ, କଞ୍ଚା ଲଙ୍କା ନେଇଥିଲ।
ମୁଁ ରସୁଣ କଞ୍ଚା ଲଙ୍କା ଆଉ ଶାଗ ଭଜା ଦେଇକି ଖାଇଦେଲି ପଖାଳ, ବୁଝିଲ କି ନାହିଁ? ଏଇଠି ଜଣକୁ ଦେଖ, ଦେଖ, ତୁମେ ଜଣକୁ ଦେଖ ନା, ତୁମେ କାକି ଛିଡ଼ା ହୁଅ, ଛିଡ଼ା, ମୁଁ ତା ମୁହଁଟା ଟିକେ ଦେଖାଏ। ଆକ୍ଚୁଆଲି ମାନି ଯାଉଛି କୋଉଠି ଜାଣିଛନ୍ତି? ଏ କେତେ 18ରୁ ନା 15ରୁ ନା 15ରୁ କେତେ 19 ବର୍ଷ, 15ରୁ 19 ବର୍ଷ ପର୍ଯ୍ୟନ୍ତ ଯେତିକି ଝିଅ ପିଲା ଅଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅଣ୍ଡା ମିଳୁଛି ଖାଇକି ଷ୍ଟ୍ରଙ୍ଗ ହେବା ପାଇଁ। ସେଥିପାଇଁ ମାନି ଯାଉଛି ଅଣ୍ଡା ଆଣିବା ପାଇଁ। ଏବେ ଯେତିକି ଅଣ୍ଡା ଆଣିବୁ ଅଧା ମୋତେ ଦେବୁ ହେଲା। ଅଧା ଯଦି ମାନି ତୁ ଦେଇକି ନ ଯାଇଛୁ, ଏଇଠି ସବୁ ଅଣ୍ଡା ଟିକେ ଖଡ଼େଇ ଦେବି। ଗୋଟେରୁ ଅଧା କେତେଟା ମିଳିବ କି?
ହଉ, ତୁ ନେଇକି ଆସିଲା ବେଳେ ଦେଖେଇକି ଯିବୁ ଏଇପଟେ ହେଲା। ହଉ ଯା। ତ ମାନି ଯାଉଛି ଏବେ ଅଣ୍ଡା ଆଣିବା ପାଇଁ, ଦେଖିବା କେତେଟା କ'ଣ ଅଣ୍ଡା ତାଙ୍କୁ ମିଳୁଛି ହେଲା। ପ୍ରଥମ ଥର ତାଙ୍କର ଅଣ୍ଡା ମିଳୁଛି ଭଲ ସଦୃଢ଼ ମିଳିଗଲା, ମତେ ସିନା ଦେଇଥାନ୍ତେ। ଚୁଲି କମ୍ ଜଳୁଛି, ମତେ କହିଲେ ଘଷି ଗୋଟେ ଭାଙ୍ଗି ପକେଇଦେବା ପାଇଁ। ଏମିତି କରିକି କେମିତି ଘଷି ଭାଙ୍ଗିଲି ଦେଖ, ଭାଙ୍ଗିଲି ପକେଇଦେଲି, ନିଅ ଲାଗିଲା। ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ଯିବା ଗୋଟେ ବଢିଆ ଜାଗାକୁ ପାଣି ଆଣିବା ପାଇଁ, କାହିଁକିନା ଆମ ଟ୍ୟୁବୱେଲରେ ତ ଚେନ୍ ଛିଡ଼ିଛି। ଆଜି ମୁଁ ଗାଧେଇବିନି ସେଇ ଖୁସିରେ।
ସେଇଠି ଗାଧେଇକି ଆସିବୁ ନା?
ତୁମ ଦିମାଗ ଖରାପ ହେଇଛି?
ହଁ, ଗାଧେଇ ପଡିବୁ।
ନା, ସେମିତି କୁହନି,
ଗାଧେଇ
ମୋ ମୁଣ୍ଡ ଗରମ କରାଉନି। ତ ଫ୍ରେଣ୍ଡ ଆଜି ଗୋଟେ ଅଲଗା ପ୍ରକାର ଜାଗାକୁ ଯିବା ପାଣି ଆଣିବା ପାଇଁ ହେଲା। ମାନେ ଆମେ ଯୋଉଠିକି ଯାଉଥିଲେ ସେପଟ ସାଇଡ୍ରେ ଆଉ ଟ୍ୟୁବୱେଲ୍ ନାହିଁ, ଯଦି ଅଛି 1-1.5 କିଲୋମିଟର ଦୂରରେ, ସେପଟେ ଯାଇହବନି। ଏଇପଟ ସାଇଡ୍ରେ ଗୋଟେ ଅଛି, ଚାଲ ଯିବା ଦେଖିବା, ଆପଣ ଟେନସନ୍ ନିଅନ୍ତୁନି। ଓକେ, ଚାଲ ହେ ଚାଲ। ଏ ଦେଖ ସାନୁ ବି ନେଇକି ଆସିଛି ଗୋଟେ କଳସୀ, ସିଏ ସେଥିରେ ଆଣିବ ପାଣି। ମାଙ୍କର ବସ୍ତାରେ ଭରା ହେଇଛି ପାଣି ବୋଟଲ, ସେଥିରେ ଆଣିବେ।
ଇଏ ସବୁ ଭାଇ ତ କଥା ହେଇ ଗାଧଉନାହାନ୍ତି ଶୀତ ଦିନେ ଏଠି, ସିଏ ବି ଗାଧେଇବେନି, ତାଙ୍କୁ କହିବେ କି ଗାଧେଇ।
ମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ? ତା ମାନେ ଆମେ ଗାଧଉନୁ ବୋଲି ଆମେ ସାଧାରଣ ମଣିଷ ନୁହେଁ, ଆମେ ଅସାଧାରଣ? ନା, ଗାଧେଇବାନି ଯେ କ'ଣ ଅଛି ମଣିଷ ଜୀବନ କହୁନାହାନ୍ତି, ଟ୍ୟୁବୱେଲ୍ ନାହିଁ ଗାଧେଇବେ କୋଉଠୁ? ଠିକ୍ ଅଛି, ମୁଁ ଅପରିଷ୍କାର, ମୁଁ କ'ଣ ଏବେଠୁ, ମୁଁ ଛୋଟବେଳେ ଅପରିଷ୍କାର ନା? ଆସିବା। ହଉ ଚାଲ। ଆମେ ସବୁବେଳେ ଯେଉଁ ପାଣି ଆଣିବା ପାଇଁ ଯାଉଥିଲେ ଘରୁ ବାହାରିକି ସେଇପଟୁ ପଳେଇ ଯାଉଥିଲେ, ଏବେ ଆମେ ଘରୁ ବାହାରିକି ଏଇପଟକୁ ଆସୁଛେ। ଦେଖ ମୋ ଗାଡ଼ି ଏଇଠି ଅଛି, ଆରେ ଢଙ୍କା ଏମିତି ତାକୁ ଡାକିଦେବା ଆସିଲେ। ଦେଖ ଏଇପଟେ ଦେଇକି ଯିବା, ମା ଆଗରେ ଆଗରେ ଗୁଗୁଲ ମ୍ୟାପ୍ ହେଇକି ଯାଉଛନ୍ତି। ତୁମେ ଏଇପଟେ ଦେଇ ଚାଲ, ଏଇପଟେ ଚାଲ। ଏଇପଟେ ଜଣେ ଖତରା ଅଛି ହେଲା, ସେଇ ଯେଉଁ ପିଲାଟା ସେତେବେଳେ ଉହା ହେଇଥିଲା ମୋତେ ଦେଖି, ସେଇ ଅଛି ହେଲା। ଚାଲ ତାକୁ ଟିକେ ଉହା କରିଦେଇକି ଯିବା। କାହିଁ ସେ ଶୋଇପଡ଼ିଛି?
ଶୋଇ ନାହିଁ, ତାକୁ ଶୋଇ ଦିଆହେଇଛି।
ଆଚ୍ଛା, ମୋତେ ଦେଖିଲେ ଯେଉଁ ପାଟି କରୁଛି ଯେଉଁ ରେଟ୍ରେ, ସେଇଠି ଏଠି ଶୋଇଛି ହେଲା। ତ ଏଇପଟେ ଦେଇକି ଆମେ ଯିବା ବର୍ତ୍ତମାନ। ସେଇଠି ଯେଉଁ ଆଗରେ ଗୋଟେ ବସ୍ତି ଭଳିଆ ଦେଖାଯାଉଛି, ସେଇ ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି ହେଲା। ଆମେ ସେଇଠିକି ଯିବା, ସେଇଠି ଯାଇକି ପାଣି ନେଇକି ଆସିବା। ଆମ ଘରଟା ଏପଟ ଏରିଆରେ ରହିଲା ବସ୍ତି, ଆଉ ଏଠୁ ସେପଟ ଏରିଆରେ ଅଛି ଗୋଟେ ବସ୍ତି, ବୁଝିଲା କି ନାହିଁ?
ଅଛି।
କୋଉ ପଟେ କୋଉ ପଟେ ଆମେ ଯାଉଛୁ ଦେଖିଛନ୍ତି ନା?
ପିଇବା ସିଷ୍ଟମ ବଢିଆ।
ବାସ୍, ଏଇଠି ରହିଲା ଟ୍ୟୁବୱେଲ୍। ନିଅ ଭର୍ତ୍ତି କର, ମୁଁ ମାଡ଼ୁଛି ଆଉ। ତ ବର୍ତ୍ତମାନ ଆମର ପାଣି ଫାଣି ଭରାଭରି ହେଇଗଲା, ଆଉ ଏଇଠି ଲୋଡ଼ିଂ ହେଇଯାଇଛି ନା ବାଲ୍ଟି, ତା ଉପରେ ପୁଣି ବୋଟଲ ସବୁ ଭର୍ତ୍ତି। ବାସ୍, ଏଇଠି ପଡ଼ିଗଲା। ପାଣି ନେଇକି ବର୍ତ୍ତମାନ ଘରକୁ ଚାଲିଲେ। ଗୋଟେ ଏମିତି ସିଷ୍ଟମର ପାଣି ଫାଣି ଆପଣ କେବେ ବୋହିଛନ୍ତି କି ନିହାତି କହିବେ ହେଲା। ବହୁତ ଜଣ କମେଣ୍ଟ ଦେଇଥିଲେ ଗଲା ଥର କି ଆମେ ବି ବୋହିଛୁ ଏମିତି ସିଷ୍ଟମରେ ପାଣି। ବାକି ଏମିତି ସିଷ୍ଟମରେ ନେଲେ ସୁବିଧା ହୁଏ ହେଲା। ମୁଁ ସବୁବେଳେ ଏମିତି ସିଷ୍ଟମରେ ପାଣି ବୁହେ। ରାସ୍ତା ଦେଖୁଛନ୍ତି ନା କେଉଁ ପଟେ କେଉଁ ପଟେ ଦେଇକି ବୁଲିକି ଆମେ ଯାଉଛୁ। ସେଇଠି ଆଗରେ ଆମ ଘର ଦେଖାଗଲାଣି। ପହଞ୍ଚିଗଲେ ଆସିକି। ଓହୋ, ଅବସ୍ଥା ଖରାପ ହେଲା। କାନ୍ଧରେ ନେଇକି ପୁରା ଓଜନ ହେଇଥିଲା ଜବରଦସ୍ତ, ଆଉ ଗଳି ଗଳିକି ଯେଉଁ ରାସ୍ତାରେ ଆସିକି ପହଞ୍ଚିଲା ବେଳକୁ ଅବସ୍ଥା ଖରାପ। ତ ବର୍ତ୍ତମାନ ଗେଲି ସେଠି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚଲେଇଛନ୍ତି। କ'ଣ ରୋଷେଇ ହେଉଛି?
ଡାଲି।
ଡାଲି। ଓକେ, ତ ଡାଲି ରୋଷେଇ ଚାଲିଛି। ଆମେ ତ ଆସିକି ପହଞ୍ଚିଲେ, ଚାଲ ଟିକେ ରେଷ୍ଟ ନେଇନେବା। ଆଜି ତ ଗାଧୁଆ ଫାଧୁଆ ସିନ୍ ନାହିଁ।
ନା।
ଆଉ ଟ୍ୟୁବୱେଲ୍ ସେଠି ଚେନ୍ ଛିଡ଼ିଛି, କ'ଣ ଗାଧେଇବ?
ଆରେ ପାଣି ଆଣି ସେଠି ଗଲେ ଗାଧେଇଲେ।
ନା ନା, ମୁଁ ସେଠି ଗାଧେଇ ଯିବିନି, ସେଠି ସବୁ ସ୍ତ୍ରୀ ଲୋକ ଅନଉଛନ୍ତି। କୋଉଠି? ଗଡ଼ିଆ? ଗଡ଼ିଆରେ ଥଣ୍ଡା ପାଣିରେ କ'ଣ ଗାଧେଇବ? ମୋତେ ଅପରିଷ୍କାର ଲାଗେ ଗଡ଼ିଆ ପାଣି, ଏତେ ଭଲ ଲାଗେନି ଗାଧେଇବା ପାଇଁ। ମାନି ଆସିକି ମୁହଁ ଲୁଚେଇ ଲୁଚେଇ ପଳଉଥିଲା ଅଣ୍ଡା ନେଇକି। ଅଣ୍ଡା ଦେ। କାଇଁ ସେଟା କି?
ଆଇରନ୍ ଟ୍ୟାବଲେଟ୍ ଖାଇନିଅ।
ଆଇରନ୍ ଟାବଲେଟ୍ ଦେଇଛି ତୋତେ? ୟାର ଲୁହା କେଠି କମିଗଲା ମତେ କହୁନ। ଭାଇ, ଅଣ୍ଡା କାଇଁ?
ଅଣ୍ଡା ସୋମବାର ଦିନ ଦବ।
ଆଜି କି ଦିଆରେ ଡାକିଥିଲା ଦେଖିବା ପାଇଁ ଅଣ୍ଡା ଶୁଙ୍ଘତେ।
ଆଜି ଗୋଟେ ମିଟିଂ ଆଉ।
ଦେଖିକି କହିଲା ମିଟିଂରେ ତୋତେ?
ମୋର କାନ ପଛ ସବୁ ବାହାରି ପଳେଇଲା।
ଏ କାନରେ ବସି ସେପଟେ ବାହାରି ପଳେଇଲା। ପାଇପ୍ କାନ ନାକି ଇଏର କୋଚା। ଆଇରନ୍ ଟାବଲେଟ୍ ତାକୁ ଦେଇକି ପଠେଇ ଦେଇଛି। ଲେ ଲେ, ତୁ ଆଇରନ୍ ଖା। ଆଇରନ୍ ଟାବଲେଟ୍ ଖାଇବା କଥା ନା, ତୁ ତ ଘରେ ଲୁହା ଟିକେ ବାଟିକି ଖାଇ ଦିଅନ୍ତୁ। ଆଇରନ୍ ଟାବଲେଟ୍ ଆଣିଛି, ଅଣ୍ଡା ଦେବ ଡାକିକି ସେଠି ଅଣ୍ଡା ଦେଇନାହାନ୍ତି, ମିଟିଂ କରି ଛାଡ଼ିଛନ୍ତି ପିଲା ଗୁଡ଼ାକୁ। ଅଣ୍ଡା ଖାଇ ଦେଇଛି ସେଠିକାର କମିଟି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୁଗୁଲ ମ୍ୟାପ୍ରେ ଖୋଜି ଖୋଜିକି ଆମ ଝାମ୍ପୁରା ମାର୍କେଟ ପାଖରେ ଗୋଟେ ବଢ଼ିଆ ବିରିୟାନୀ ସେଣ୍ଟର ଖୋଜି ପାଇଛି, ଯେଉଁଠି 60 ଟଙ୍କାରେ ବିରିୟାନୀ ମିଳୁଛି। ଭାଇ, 60 ଟଙ୍କାରେ ବିରିୟାନୀ, ଆଶ୍ଚର୍ଯ୍ୟ କଥା। ଏତେ କମ୍ ରେଟ୍ରେ କେମିତି କ'ଣ ବିରିୟାନୀ ମିଳୁଛି ମୁଁ ଜାଣେନି, କିନ୍ତୁ ମୋର ଏତେ କମ୍ ରେଟ୍ ଶୁଣିକି ବହୁତ ଇଚ୍ଛା ହେଲାନି, କାହିଁକିନା ଆପଣ ତ ଭଲ କିନା ଜାଣିଛନ୍ତି, ଶସ୍ତା ଜିନିଷ ଦେଖିଲେ ମୋ ପୁରା ଜୀବନ ଆଳ ହେଇଯାଏ। ଶସ୍ତା ମୁଁ ତ ଆଲଗା ପିଇଦେବି।
ହଁ କି ନାହିଁ? ଆକ୍ଚୁଆଲି ଘଟଣାଟା ହେଉଛି କ'ଣ ଜାଣିଛନ୍ତି? ମୁଁ ଯାଇକି କହୁଛି। ଆକ୍ଚୁଆଲି ଘଟଣାଟା ହେଉଛି କ'ଣ ନା, ଆଜି ଆମ ଘରେ ଖତରନାକ ତରକାରୀ ହେଇଛି। ଆଇ ଦେଖ, ସେଇଠି ରୋଷେଇ ହେଇଛି ସଜନା ନାଡ଼ି, ଆଳୁ ଫାଳୁ ପକେଇକି, ବଡ଼ି ହେରିକା ପକେଇକି ଗୋଟେ ଝୋଳ ହେଇଛି ହେଲା। ଆଉ ସେ ତରକାରୀଟା ଦେଖିଲେ ମୋତେ ଟୋଟାଲି ଖାଇବା ପାଇଁ ଚାଲେ, ମୋତେ ତ ପସନ୍ଦ ନୁହେଁ ହେଲା ସେ ତରକାରୀଟା। ସେଥିପାଇଁ ମୁଁ ଭାବୁଛି ଯିବା, ଏତେ ଶସ୍ତାରେ ଯେତେବେଳେ ବିରିୟାନୀ ମିଳୁଛୁ, ଟିକେ ଅଲଗା ପ୍ରକାର ଗୋଟେ ଦେଇ ପଳେଇ ଆସିବା ନା କ'ଣ କହୁଛ? ତୁମ ଯାଏଗା?
ନାଇଁ।
ଆକ୍ଚୁଆଲି ଗଲି ତାଙ୍କର ଆଜି ଖାଇବେନି କହୁଛନ୍ତି ବିରିୟାନୀ, ଆମିଷ ଫାମିଷ ଖାଇବେନି କହୁଛନ୍ତି। ଆଉ ମୋର ତ ଜାଣିଛନ୍ତି, ଆମର ସବୁଦିନ ଆମିଷ, ସବୁଦିନ ରବିବାର ଟାଇପ୍ର। ଆକ୍ଚୁଆଲି ମୁଁ ଯେତେବେଳେ ଇଚ୍ଛା ହୁଏ ଖାଇଦିଏ, ମୋର ବାର ବାର ସେମିତି କିଛି ମାନା ମାନେ ସିନ୍ ନାହିଁ। ଆଉ ଯେହେତୁ ମୁଁ ଯିବି ଟିକେ ବିରିୟାନୀ ଖାଇବା ପାଇଁ, ତ ମୁଁ ଭାବୁଛି ଟିକେ ଗାଧୁଆ ପାଧୁଆ କରିକି ଯିବି, ନହେଲେ ସେଠି ପୁଣି ସବୁ ଲୋକ ଏମିତି ବନେଇବେ ହେଲା। ତ ଗାଧେଇ ନଥାନ୍ତି, ବାଧ୍ୟରେ ଆଜି ଗଡ଼ିଆରେ ଡେଇଁ ପଡ଼ି ଗାଧେଇବାକୁ ପଡ଼ିବ। ଆଉ ଚାଲ, ଗଡ଼ିଆ ଯାଇକି ଟିକେ ଡେଇଁ ପଡ଼ି ଗାଧେଇ ପଡ଼ିବା, ତାପରେ ଉଠିକି ଯିବା 60 ଟଙ୍କା ବାଲା ବିରିୟାନୀ ଖାଇବା। ଚାଲ, ସର୍କସ ଦେଖାଉଛି। ଇୟୋ, ଚେୟାର ପକେଇକି ଛିଡ଼ା ହେଇକି ବାବା ଲୋ ଚାଲିଛି ଧନ୍ଦା।
ସେଇଠି ଛିଡ଼ା ହୁଅନା, ସେଇଠି ଛିଡ଼ା ହୁଅ, ଏଇ ଗଛ ମୂଳ ପାଖ।
କୋଉଠି ଛିଡ଼ା ହେବି? ନା ନା, ଇ ହେ, ଏଇଠି ଯୋଉ ଫାଟିକି ଗଳି ପଡିଛି। ଇଏ ମାଲୋ, କି କରିଛ ତୁମେ? ତାକୁ ତ ଗଛରୁ କିଏ ଖାଇଦେଇଛ ନା?
ନା, ଏଇ ରୋଡ ଗଳିଆ।
ନା, ଏଇ ତା ରୋଡର।
ଛାଡ଼, ଚାଲ ଗାଧେଇ ପଡ଼ିବା ଆମେ। ଗଡ଼ିଆର ପାଣି ଦେଖିଲା ବେଳକୁ ମୋତେ ପୁରା ଜ୍ୱର ଆସିଲା ଭଳିଆ ଲାଗୁଛି ହେଲା। କ'ଣ କରିବ ଆଉ, ମଣିଷ ଜୀବନରେ ଯାହା କଷ୍ଟ। ସିରିୟସଲି, ଶୀତ ଦିନ ଗାଧେଇବା ଭଳିଆ କଷ୍ଟ ଆଉ କିଛି ନାହିଁ ସିରିୟସଲି। କ'ଣ କରିବ କହନା? ଦୁନିଆର ଦୁଇଟା କଷ୍ଟ ସବୁଠାରୁ ବଡ଼ କଷ୍ଟ। ଯେତେବେଳେ ଝିଅ ବିଦା ହୁଏ ତା ବାପ ଘରୁ, ଯେତେବେଳେ ଶାଶୁ ଘରକୁ ଯାଏ, ତାର ଯେଉଁ କଷ୍ଟ ସେଇଟା ଅଲଗା ପ୍ରକାର। ଆଉ ଗୋଟେ ଶୀତ ଦିନ ଗାଧେଇବା। ଓ ମାଲୋ, ମୁଁ ସଫା ହେଇନଥାନ୍ତି, ମୋର କାଳିଆ ମୋର ଭଲ, ମୁଁ କାହିଁକି ସଫା ହେବି? କେତେ କଷ୍ଟ ଗାଧେଇ ଦଉଛି ଡେଲି ଡେଲି। ଓ ମାଲୋ, କେତେ କଷ୍ଟ। ଓ ମାଲୋ, ଥଣ୍ଡା ଲୋ ଭାଇ। ଓ ମାଲୋ, ଏତେ ଥଣ୍ଡା ପାଣିରେ କଣ ଗାଧେଇ ମଣିଷ? ଏ ମାଲୋ, ମରିଗଲି ମରିଗଲି ମରିଗଲି। ଓ ମାଲୋ।
ଗାଧେଇ ସାରିକି ଝାଡ଼ା କରୁଛୁ ନା?
ଝାଡ଼ା ନୁହେଁ କି ଶୀତ, ଏଇଠି ଟିକେ ଖରା ବାଜୁଛି ହେଲା ମାଲୋ।
ଟ୍ୟୁବୱେଲରେ ଗରମ ପାଣି ବାହାରୁଥିଲା, କହିଥିଲି ଗାଧେଇ ପଡ଼ିବାକୁ, ଗାଧେଇଲୁ।
ଟ୍ୟୁବୱେଲର ଚେନ୍ ଛିଡ଼ିଯାଇଛି।
ଯୋଉଠିକି ପାଣି ଆଣିବା ପାଇଁ ଯାଇଥିଲ ସେଇଠି।
ସେଠିକି ମୁଁ କାହିଁ ଗାଧେଇବା ପାଇଁ ଯିବି?
ଇଏ କଣ ଏମିତି ବୁଲିବେ, ପଛରେ ପଛରେ ଯାଉଥିବି ନା? ଇଏ ଗାମୁଛା ନଉନା।
ଦିଅ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆଜି ଗାଧୁଆ ପାଧୁଆ କରିକି ବର୍ତ୍ତମାନ ବାହାରି ସାରିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି ଲୁକ୍ଟା, ପୁରା ଜବରଦସ୍ତ କି ନାହିଁ? ଆଉ ଏପଟେ ସାନୁ ବି ବାହାରିକି ପଳେଇ ଆସିଛି। ଆଉ ଗଲେ ଏଠି ତାଙ୍କର ବସିଛନ୍ତି, ବସିକି ସେ ଆମରି କାଲିର ଭିଡ଼ିଓଟା ଦେଖୁଛନ୍ତି ହେଲା। ତ ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ତ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି ଯେ ମୁଁ ଯାଇକି ସେଠି ପହଞ୍ଚିଲା ପରେ ମୁଁ ତାକୁ କଲ୍ କରି ଜଣେଇବି ଯେ ତାଙ୍କର ଦୋକାନରେ ବିରିୟାନୀ ଅଛି କି ନାହିଁ। କାହିଁକିନା ଯଦି ନଥିବ, ଘରେ ବି ଖିଆ ସରିଥିବ, ଆମେ କିଛି ଖାଇ ପାରିବାନି, ଭୋକିଲା ରହିବାକୁ ପଡ଼ିବ ହେଲା। ମୁଁ ପହଞ୍ଚିଲେ କଲ୍ କରିବି, ଦେଲେ ତୁମର ଏଠି ଖାଇବ ହେଲା। ଓକେ, ଖରାପ ଭାବୁନ ତ କିଛି? ଓକେ, ଗେଲେ ଆକ୍ଚୁଆଲି ବିରିୟାନୀ ଖାଇବେନି କହୁଛନ୍ତି। ଦେଖିବା, ଯଦି ଭଲ ଲାଗିଲା ସେତିକା ଟେଷ୍ଟ, ତ ମୁଁ ନିହାତି ନେଇକି ଆସିବି, କାହିଁକିନା 60 ଟଙ୍କାର ବିରିୟାନୀ କ'ଣ ହେଇଥିବ ତ ଜାଣିତି, ଖାଇଲା ପରେ ଜଣା ପଡ଼ିବ। ଆଉ ଚାଲ ଚାଲ, ଆଉ ଆମର ଯିବା, ଆସ। ଓକେ, ଗାଡ଼ି ନେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ବସନ, ତୁମେ ମନ ଦୁଃଖ କରୁନ ତ?
ନା, ଗାଡ଼ିଟା ଘୋଡ଼େଇକି ଆଣିଥିଲ କି?
ନା, ଗାଡ଼ି ପୁରା ଘୁଡ଼ିବା ପାଇଁ ଭୁଲି ଯାଇଥିଲି। ଆଣିବି ତୁମେ
ନା, ମୁଁ ଖାଇବିନି।
ଗଲେ ଆମେ ବିରିୟାନୀ ଖାଇବେନି କହୁଛନ୍ତି, ନହେଲେ ତାଙ୍କୁ ବି ନେଇକି ଯାଇଥାନ୍ତି ସାଙ୍ଗରେ ହେଲା। ଓକେ, ଛାଡ଼, ଚାଲ କେମିତି କ'ଣ ଅଛି ଯାଇକି ଦେଖିବା। ଓକେ, ଚାଲ, ନେଇକି ଲେଟ୍ କରିବେନି, 2ଟା ହେଲାଣି।
ସରିଯାଇଥିବ।
ହଉ, ଟିକେ ଅପେକ୍ଷା କରିବି, ମୁଁ କଲ୍ କରିବି ହେଲା। ଓକେ, ଚାଲ ନି। ହଁ, ବାଇ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଠୁ ବାହାରିଲେ। ବାକି ଆପଣ ତ ଜାଣିଛନ୍ତି ମୋର 500 ସ୍ପିଡ଼ର ଗାଡ଼ି ଚାଲେ, ଯେଉଁଟା ଆପଣ ଦେଖିପାରିବେନି। ତ ମୁଁ ଏଠୁ କାଟି ଦେଉଛି, ମୁଁ ଯାଇକି ପହଞ୍ଚିଲେ ଆପଣଙ୍କୁ ସେଇଠି ଦେଖେଇବି, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ 70 ଟଙ୍କା ବିରିୟାନୀ ସେଣ୍ଟରରେ। ମୁଁ ଆପଣଙ୍କୁ 60 କହୁଥିଲି, ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଥିଲି। ତ ଏଇଟା ହେଉଛି 70 ଟଙ୍କା ବିରିୟାନୀ ଅଛି। ତ 70 ଟଙ୍କାର ବିରିୟାନୀ କେମିତି କ'ଣ ରହୁଛି, ଖାଇକି ଏଇଠି ଦେଖିବା।
ସଇଲାନି।
ବାକି ଦେଖ, ସରିଲାଣି କଥା। 70 ଟଙ୍କା ଅଛି, 100 ଟଙ୍କା ଅଛି ହେଲା। ତ 70 ଟଙ୍କାର କ୍ୱାଣ୍ଟିଟି କେମିତି କ'ଣ ରହୁଛି ଦେଖିଦେବା ଟିକେ। ଆଉ
ବଡ଼ ବଡ଼ ଦୁଇଟା ପିସ୍ ସାଇଜ୍ ରହିବ।
ବଡ଼ ବଡ଼ 2 ପିସ୍ ଚିକେନ୍ ପିସ୍ ଦେଖିଦିଅନ୍ତୁ, 2ଟା ପିସ୍ ଅଛି।
ଲେଗ୍ ପିସ୍ ଗୋଟେ ରହିଲା।
ଲେଗ୍ ପିସ୍ ଗୋଟେ। ଆଳୁ କୋଲଟା। ଅଣ୍ଡା ଅଛି ନା ନାଇଁ?
ଅଣ୍ଡା କିଲୋ 70 ଟଙ୍କା ନାହିଁ।
70ରେ ନାଇଁ? କେତେ, 100ରେ ଯାଇକି ଅଛି?
100।
ଓକେ, ଜୁସ୍ଟା ବାह, ଏକ୍ସଟ୍ରା ଦହି।
ରେଟ୍ ହେଇଛି, କିନ୍ତୁ ଆମର ଦିଆଯାଏ।
ବାସ୍, ରେଡ଼ି। ତ ବର୍ତ୍ତମାନ ଆମର 70 ଟଙ୍କାର ବିରିୟାନୀ ପୁରା ରେଡ଼ି ହେଇଛି। କ'ଣ କ'ଣ ଅଛି ଚାଲ ମୁଁ ଭଲକି ଆଉଥରେ ଦେଖେଇ ଦେଉଛି। ଦେଖ, ଇଏ ପୁରା ରେଡ଼ି ପ୍ଲେଟ୍ ଅଛି। ଏଥିରେ ପୁରା ବିରିୟାନୀର ଯେଉଁ କ୍ୱାଣ୍ଟିଟିଟା, ମାନେ ରାଇସ୍ କ୍ୱାଣ୍ଟିଟିଟା ବାକି ଠିକ୍ ଅଛି 70 ଟଙ୍କା ହିସାବରେ। ତାପରେ ଗୋଟେ ଆଳୁ ଅଛି, ଇଏ ଗୋଟେ ଲେମ୍ବୁ ଅଛି, ଆଉ ଗୋଟେ ପିଆଜ ଗୋଟେ ଅଛି, ଆଉ ଇଏ ଅଛି ଦହି, ଆଉ ଇଏ ରହିଲା ଆମର ଜୁସ୍ଟା। ତ ଦୁଇ ପ୍ଲେଟ୍ ଆମେ ନେଇ ନେଇଛୁ। ବାକି ସାନୁ ବି ଖାଇବା ପାଇଁ ରେଡ଼ି ଅଛି, ତାହେଲେ ମୁଁ ବି ରେଡ଼ି। ଏବେ ଚାଲ ଖାଇକି ଷ୍ଟାର୍ଟିଂ କରିବା, ଆଉ ଖାଇବାର ଟେଷ୍ଟଟା କେମିତି କ'ଣ ଅଛି ସେଇଟା ଖାଇସାରିକି ଆପଣ ଜଣେଇବି। ଆଉ ଚାଲ ସାନୁ ଷ୍ଟାର୍ଟ କରିଦେଇ। ଆଉ ଏଥିରେ ଦୁଇଟା ପିସ୍ ଅଛି, ମୋର ଚିକେନ୍ ପିସ୍, ଏଥିରେ ୟାର ଲେଗ୍ ପିସ୍ ଅଛି ଗୋଟେ।
ଏଇଠି ଏଇ ଏଇଟା
ହଁ, ତାର ଲେଗ୍ ପିସ୍ ଅଛି। ଠିକ୍ ଠିକ୍, ବଢ଼ିଆ ତ।
ବଢିଆ।
ଓକେ, ଚାଲ ଚାଲ ଆମେ ଷ୍ଟାର୍ଟ କରିବା ଏବେ। ଦେଖ, ଆଗ ଜୁସ୍ଟାକୁ ନେଇ ନେବା। ଜୁସ୍ ଆସିଲା, ବାସ୍। ଦେଖନ୍ତୁ, କଲର୍ ଫଲର୍ ସବୁ ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ଅଛି। ବାକି ଟେଷ୍ଟ ଠିକ୍ ଅଛି, ଠିକ୍ ଅଛି। ଦହିଟା ବଢ଼ିଆ ହେଇଛି କିନ୍ତୁ, ସିରିୟସଲି ଦହିଟା ବଢ଼ିଆ ହେଇଛି, ଦହିଟା ସିରିୟସଲି ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି ଦହିଟା। ବାକି ଆଉ ଟିକେ ଜୁସ୍ ଦେବା। ଭଲ ଅଛି। ଚିକେନ୍ ପିସ୍ଟା ଦେଖନ୍ତୁ, ଏଇଭଳିଆ ପିସ୍, ଏଥିରେ 2 ପିସ୍ ଅଛି ଆଉ ସେଥିରେ ଗୋଟେ ଲେଗ୍ ପିସ୍ ଅଛି ହେଲା। ଚାଲ ପିସ୍ଟା ଖାଇକି ଦେଖିବା କେମିତି କ'ଣ ରହୁଛି। ଭଲ ହେଇଛି ଭାଇ। ଯେତେବେଳେ ତ ମୁଁ ଆଜି ପର୍ଯ୍ୟନ୍ତ ବିରିୟାନୀ ଖାଇଛି, ମୁଁ ହାଏଷ୍ଟ ଗୋଟେ ବହୁତ ଦିନ ପୂର୍ବରୁ ଖାଇଥିଲି 90 ଟଙ୍କିଆ। 90 ଟଙ୍କା ତଳକୁ କେବେ ଖାଇନି ହେଲା। ପ୍ରଥମ ଥର ପାଇଁ 70 ଟଙ୍କା ବାଲା ବିରିୟାନୀ ଖାଉଛୁ। ବାକି ଟେଷ୍ଟ କଥା କହିବି, ବହୁତ ବଢ଼ିଆ ହେଇଛି। ଆଉ ପୁରା କମ୍ପ୍ଲିଟ୍ କରିସାରିଲା ପରେ କହିବି। ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ବାକି ରହିଛି। କ'ଣ କହିଲେ, ଗଲି ଫୋନ୍ କରିକି ମୁଁ କହିଦିଏ ଯେ ମୁଁ ଖାଇବା ପାଇଛି ବୋଲି ହେଲା, ନହେଲେ ସେ ପୁଣି ଅପେକ୍ଷା କରି ରହିଥିବେ। ଚାଲ କଲ୍ କରିଦିଏ। ହ୍ୟାଲୋ, ପାଇଯାଇଛି ହେଲା। ହଁ, ଖାଇବା ଷ୍ଟାର୍ଟ ହେଇଯାଇଛି। ଓକେ, ତମେ ଖାଇଦିଅ। ହଁ, ଚାଲ କହିଦେଲି। ଆଉ ପିଆଜଟା ଯେଉଁ ଅଛି ନା, ପିଆଜଟା ଟିକେ ଟେଷ୍ଟ ବଢ଼େଇ ଦିଏ ହେଲା, କାହିଁକିନା ମୋର କଞ୍ଚା ପିଆଜଟା ପସନ୍ଦ ହେଲା। ବାକି ଦେଖନ୍ତୁ, ଆମର ଯେଉଁ ଝାମ୍ପୁରା ମାର୍କେଟ ନା, ଏଠି ଟିକେ ଦାମିକା ଠାରୁ ଟିକେ କମ୍ ଦାମିଆଟା ଭଲ ଚାଲେ ହେଲା। ସେଥିପାଇଁ 70 ଟଙ୍କା ମୋ ହିସାବରେ ବେଷ୍ଟ ଅଛି। ବାକି 70 ଟଙ୍କାରେ କ୍ୱାଣ୍ଟିଟି ଯେଉଁଟା ଅଛି ବହୁତ ବଢ଼ିଆ ଅଛି। ଆଉ ଟେଷ୍ଟ କଥା ବି ଯଦି କହିବି ନା, ବହୁତ ବଢ଼ିଆ ହେଇଛି ହେଲା ସିରିୟସଲି। ସବୁଠୁ ଅଧିକ ପସନ୍ଦ ହେଇଛି ମୋର ଦହିଟା। ଗୋଟେ ଚିକେନ୍ ପିସ୍ ଇଏ ଥିଲା, ଆଉ ଗୋଟେ ଇଏ ପିସ୍ ଅଛି। ଆଉ ଲେଗ୍ ପିସ୍ଟା ଖାଇ
ବିରାଟ ବଢିଆ।
ସାନୁର ପୁରା ଲେଗ୍ ପିସ୍ ହେଲା। ଆଉ ତୋ ବି ଦେଖାଯାଉଛି ଗୋଟେ ଅଲଗା ଟାଇପ୍ର, କ୍ୟାମେରା ପାଖରେ ତ ମୁହଁଟା ଅଛି ଏଡ଼େ ବଡ଼ ବଡ଼। ମୋ ହିସାବରେ ଚାମଚଟାକୁ ସାଇଡ଼୍ ରଖିଦେବା କଥା, ଆମେ ହାତରେ ଖାଇବା ବେଷ୍ଟ ହେଲା।
ଆମର ଚାମଚ ହଉନି।
ହଁ, ଆମର ଅଭ୍ୟାସ ନାହିଁ ନା ସେ ଚାମଚ ଫାମଚରେ ଖାଇବା, ସେଥିପାଇଁ।
ମୁଁ ଏପଟେ ପଳେଇ ଆସେ ବିରାଟ।
ବହୁତ ଦିନ ପରେ ବିରିୟାନୀ ଖିଆ ହେଲା ନା, ବହୁତ ଦିନ ପରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଖିଆପିଆ ସରିଲା। ବାକି 70 ଟଙ୍କାର ବିରିୟାନୀ ଯାହା ବି କୁହନ୍ତୁ ଭଲ ଥିଲା ହେଲା ସିରିୟସଲି। ଆମେ ଦାମିକା ଦାମିକା ବିରିୟାନୀ ଖାଇଛେ, କ୍ୱାଣ୍ଟିଟିର ହଁ ଅଧିକ ମିଳେ ଆଉ ଟିକେ ଅଧିକ ଟେଷ୍ଟ ରୁହେ। ବାକି 70 ଟଙ୍କା ହିସାବରେ କ୍ୱାଣ୍ଟିଟି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। ବାକି ଚିକେନ୍ ପିସ୍ ବି 2ଟା ମିଳିଥିଲା, ଆଉ ଗୋଟେ ଲେଗ୍ ପିସ୍ ବି ତାଙ୍କର ଆଉ ଗୋଟେ ପ୍ଲେଟ୍ରେ ଥିଲା। ବାକି କ୍ୱାଣ୍ଟିଟି କହିବା ପାଇଁ ଗଲେ ପେଟ ପୁରା ଭରିଗଲା, କାହିଁକିନା ଆମେ ଯେଉଁ ସେଠି ହାଫ୍ ପ୍ଲେଟ୍ ନେଉଛୁ ନା ଅଧିକ ପଇସା ଦେଇକି, ସେଟା ଟିକେ ବଳିଗଲା ଭଳିଆ ଲାଗେ ହେଲା। ଏଠି କିନ୍ତୁ କ୍ୱାଣ୍ଟିଟି ହିସାବରେ ସବୁ ଠିକ୍ ଥିଲା। ବାସ୍ ଗାଡ଼ି ଉପରେ ବର୍ତ୍ତମାନ ବସିଗଲେ। ବାକି ଏ ଜାଗାଟା ରହିଛି ଆମର ଏଇଠି ରହିଲା ସାମ୍ନାରେ ଝାମ୍ପୁରା ମାର୍କେଟ। ଝାମ୍ପୁରା ମାର୍କେଟରୁ ଟିକେ ଆମ ଘରୁ ଆଡ଼କୁ ଗଲା ବେଳକୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଏଠି ପଡ଼ୁଛି ଦୋକାନଟା। ଆଉ ବାକି ମୁଁ ଏଠି ଆଗରୁ କେବେ ବିରିୟାନୀ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ଏଠି ଅଲଗା ବି ବିରିୟାନୀ ସେଣ୍ଟର ଅଛି, କିନ୍ତୁ ଅଲଗା ଜାଗାରେ ମୁଁ ଖାଇନାହିଁ, ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ଖାଇଲି। ବାକି ଭଲ ଲାଗିଲା ହେଲା, ଠିକ୍ ଅଛି। ଯାହା ବି ହଉ ଆମ ପାଖ ମାର୍କେଟରେ, ଛୋଟ ମାର୍କେଟରେ ଏଠି ଗୋଟେ ବିରିୟାନୀ ମିଳିଲା, ସେତିକି ବହୁତ ବଡ଼ କଥା ହେଲା। ଓକେ, ଠିକ୍ ଅଛି। ତ ଚାଲ ଆଉ ଲେଟ୍ କରିବେନି, ଟାଇମ୍ ଆସିକି 2ଟା ପରେ ହେଲାନି। ଚାଲ ଘରେ ପହଞ୍ଚେ, ଘରେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ବାସ୍ ଢକାଢକି ହେଇଗଲା, ବାସ୍ ଆସିକି ଏବେ ପହଞ୍ଚିଗଲେ। ଆଉ ଗାଡ଼ିକୁ ଢାଙ୍କି ଏପଟେ ରଖିଦେଲି, ଆଉ ଧୂଳି ଫୁଳି ହବାର ନାହିଁ। ଚାଲ ଏବେ ଘରକୁ ଯିବା। ବିରିୟାନୀ ପୁରା ପେଟେ ଖାଇଦେଇଛି ହେଲା, ବହୁତ ଦିନ ପରେ ବିରିୟାନୀ। ଆରେ ଗେଲି ହେଲେ ଏଇଠି ଛିଡ଼ା ହେଇଛି, ପୁରା ଜବରଦସ୍ତ ବିରିୟାନୀ ଥିଲା। ଖାଇଥାନ୍ତ? ହଁ, ଏବେ ହଁ, ମୁଁ ଆସିଲା ବେଳକୁ ସେତେବେଳେ କହିଲେ ନା ମୁଁ ଖାଇବିନି, ଆଣିବନି ଜମାରୁ। ଖାଇଥାନ୍ତ ନା? ସତରେ ଖାଇଥାନ୍ତ?
ଖାଇଥାନ୍ତି।
ନା, ସତ କଥା କହିଲ। ଆଉ କହିଲେ ଖାଇବେନି, ସେଥିପାଇଁ ମୁଁ ଆଣିନି।
ଆଣିବୁ, ମୁଁ ଖାଇବି।
ହଁ, ଥାଉ ଥାଉ ଥାଉ, ଖାଇବେନି ମନା କଲେ ଯଦି ଆଣିନି। ଆଉ ହଉ, ଠିକ୍ ଅଛି, କାଲି ତାହେଲେ ଆଣିଦେବି ହେଲା। କାଲି କେଠି ଖାଇବେ ଦେଖିବା। ନା, କାଲି ତ ଆମର ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ୍ ହେବ, ଦେଖିବା। ଓକେ, ତ ନା, ବିରିୟାନୀ ଭଲ ଥିଲା ସିରିୟସଲି। 70 ଟଙ୍କା ହିସାବରେ କ୍ୱାଣ୍ଟିଟି ଭଲ ଥିଲା, ଟେଷ୍ଟ ଭଲ ଥିଲା ହେଲା। ସିରିୟସଲି, ମଜାକ କରୁନି।
ହାତ ଉପରେ।
ଦହିଟା ପୁରା ଏକ ନମ୍ବର ହେଇଥିଲା। ଗୋଟେ ସିଷ୍ଟମ ପାଇଛନ୍ତି, ମୋ ପେଟକୁ ଏଇ କରି କରିକି ଡାକୁଥିବେ ହେଲା, ମାନେ କ'ଣ ଯେ କହିବି। ଆ ଦେଖ, ଭାଉଜ ତାଙ୍କର ପେଡ଼ି ପୁଟା ନେଇକି ଆସୁଛନ୍ତି ଉପରୁ। ଆଉ କ'ଣ ଖବର? ଏଇ ବେଡସିଟ୍ଟା ନେଇକି? ହଁ, ହଉ, ଠିକ୍ ଅଛି, ଯାଅ ଯାଅ ଯାଅ, ଭଲରେ ଯିବ, ଦେଖିକି ଯିବ, ପହଞ୍ଚି କଲ୍ କରିବ। ତ ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 6ଟା 5। ଆକ୍ଚୁଆଲି ଦ୍ୱିପହର ବେଳେ ଯେଉଁ ବିରିୟାନୀ ଫିରିୟାନୀ ସିଆଡ଼ୁ ଖାଇକି ଆସିଲି ନା, ଟାଇମ୍ ସେତେବେଳେ 3ଟା କେତେ ହେଇଥିଲା। ଆସିକି ପୁରା ଶୋଇଛି ପୁରା ଅଲଗା ପ୍ରକାର। ଉଠିଲା ବେଳକୁ 5ଟା ହେଇଥିଲା। ଉଠିକି କ'ଣ ଚାଲିଛି ଦେଖନ୍ତୁ। ଏଠି ମୋର ଲ୍ୟାପଟପ୍ ଅନ୍ ହେଇକି ବସିଛି, ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଏଠି ଆମର ଦେଖନ୍ତୁ ଯେଉଁ ଭୂତିଆ ଲାଇଟ୍ଟା ଦୁବ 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 ହେଉଛି। ଆଉ ଗେଲି ବର୍ତ୍ତମାନ କ'ଣ ନେଇକି ଆସିଲେ ଦେଖନ୍ତୁ। ଏଠି କମଳା ଅଛି, ଆଉ ଏଠି ଦେଖନ୍ତୁ ବାଦାମ ପକୋଡ଼ା ସାଙ୍ଗରେ ପିଆଜ ଅଛି, ଆଉ ଏଠି ଅଛି ଚୁଡ଼ା ନାସ୍ତା, ପୁରା ଅଲଗା ପ୍ରକାର ଟେଷ୍ଟି ବାଲା ଜିନିଷ। ଏଇଟା ଆସିଥିଲା ଗେଲିଙ୍କର, ବୁଝିଲା କି ନାହିଁ? ଆଉ ଏଠି ଦେଖନ୍ତୁ ପାଣି ବୋଟଲ ଅଛି, ପାଣି ବୋଟଲ ସାଇଡ଼୍ ମୋବାଇଲରେ କାର୍ଟୁନ୍ ଆମର ଚାଲିଛି, ଏବେ ଲକ୍ ହେଇଯାଇଛି। ବାକି ଭିଡ଼ିଓ ସର୍ଟ ହେଇ ସାରିଲା ପରେ ଆମର କାର୍ଟୁନ୍ ଦେଖା ହେବ ଆଉ ଆକୁ ଖିଆ ହେବ। ତାହେଲେ ଏହାର ଟେଷ୍ଟଟା କେମିତି ଅଛି ମୁଁ ଆପଣଙ୍କୁ କହୁଛି। ବାଦାମ ପକୋଡ଼ା ପୁରା ଜବରଦସ୍ତ ଟେଷ୍ଟ, ବିଶ୍ୱାସ କରନ୍ତୁ, ଦେଖିଛନ୍ତି ନେକ୍ସଟ ଲେଭେଲ୍। ତୁମେ ଏଠି ଖାଇଗଲେ କେମିତି କ'ଣ ଅଛି?
ଆଉ ଗୋଟେ କଥା, ଏଇ ଯୋଉ ଅଧା ପିଆଜ ଅଛି, ମୁଁ ନେଇକି ଆସିଥିଲି, ସେ ଖାଇ ଦେଇଛନ୍ତି।
ହଁ ପରା, ମୁଁ ଖାଉଥିଲି ନା, ତାପରେ ମୁଁ କହିଲି ନାଇଁ, ଟିକେ ଦେଖେଇଦେବା, କାରଣ ଯେତେ ହେଲେ ବ୍ଲଗର ନା। କେମିତି ଅଛି କ'ଣ ଟେଷ୍ଟ? ଜବରଦସ୍ତ। ଟିକେ ପିଆଜ କାଟୁନୁ କାରୁସ୍, କେମିତି ଜବରଦସ୍ତ ଟେଷ୍ଟି। ତାପରେ ପରଦିନ ଭିଡ଼ିଓରେ ମୁଁ ଗୋଟେ କଥା ପଚାରିଥିଲି, ଆମେ ଯେଉଁ ଲୁଡୋ ବୋର୍ଡ଼ଟା ସେଇଟା କେତେ ଟଙ୍କା ନେଇଛି ବୋଲି। ଗେଲି ମୋତେ କହିଥିଲେ 60 ଟଙ୍କା। ଆପଣଙ୍କ ଭିତରୁ ବହୁତ ଜଣ ବହୁତ ସାରା କମେଣ୍ଟ, କିଏ କହିଛନ୍ତି 40, କିଏ କହିଛନ୍ତି 50, କିଏ 60 ବି କହିଛନ୍ତି, 100, 150, 200, 250 ଟଙ୍କା ବି କହିଛନ୍ତି। ଭାଇ, 250 ଟଙ୍କା ବୋର୍ଡ଼। ଆକ୍ଚୁଆଲି ସେଟାର ରାଇଟ୍ ଆନ୍ସର୍ ହେଉଛି 100 ଟଙ୍କା। 100 ଟଙ୍କା ନେଇଛି। 100 ଟଙ୍କା ବି ବହୁତ ଜଣ କମେଣ୍ଟ ଦେଇଥିଲେ। ମୁଁ ସମସ୍ତଙ୍କ ନାଁ ତ ନେଇପାରିବିନି, କାହିଁକି ବହୁତ ସାରା ନାଁ ଅଛି ହେଲା। 100 ଟଙ୍କା ନେଇଛି, ରାଇଟ୍ ଆନ୍ସର୍ ଯେଉଁମାନେ 100 ଟଙ୍କା ଦେଇଛନ୍ତି ତାଙ୍କର ରାଇଟ୍ ଆନ୍ସର୍। ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଯାହା ଯେତିକି ଲମ୍ବା ହେଇଛି ହେଇଛି। ମୁଁ ଖାଇସାରିବି ୟାକୁ ସବୁ ଭଲ କିନା ଏବେ ଜବରଦସ୍ତ ମାଡ଼ି ବସିକି ଖାଇବି। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ ଫେଡ଼ିଟିଂ କରିକି ତାପରେ ନିଦ୍ରା ରାତିରେ ଶୋଇବି ଆଉ। ଓକେ, ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ତ ଫ୍ରି ଅଛି, ଆମ ପାଇଁ ଟିକେ ସପୋର୍ଟ ହେଇଯିବ, ବୁଝିଲା କି ନାହିଁ? ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଲାଭ କ'ଣ ହେବ? ଆପଣ ଆମର ଯେତେବେଳେ ନୂଆ ଭିଡ଼ିଓ ଆସିବ ନା, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଆରାମସେ ଦେଖିପାରିବେ, ବୁଝିଲା କି ନାହିଁ? ଆଉ ବୁଝିଲା କି ନାହିଁ? ଚାଲନ୍ତୁ, କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ, ସେଇଟା ଦେଖିବା ପାଇଁ ଆପଣ ରେଡ଼ି ହେଇକି ଥାଆନ୍ତୁ। ପୁରା ଜବରଦସ୍ତ। ମୁଁ କାହିଁକି ଜବରଦସ୍ତ କହୁଛି ଆପଣ ବୁଝିପାରୁଥିବେ। ପୁରା ଜବରଦସ୍ତ ଭିଡ଼ିଓ ଆସିବାର ଅଛି ହେଲା। ତ ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ।